ପୁଣି ବିଶ୍ୱ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ଦେଶ ଭାବରେ ତୃତୀୟ ଥର ଟାଇଟେଲ ଜିତି ରଚିଛି ଇତିହାସ। ବିଜୟ ସହିତ ଭାରତ ନିଜର ଟାଇଟେଲ ବଜାୟ ରଖିବାରେ ଓ ନିଜ ମାଟିରେ ବିଶ୍ୱକପ୍ ଜିତିବାରେ ପ୍ରଥମ ଦଳ ହୋଇଛି। ଏବେ ସୂର୍ଯ୍ୟ ବ୍ରିଗେଡର ବଡ଼ ବିଜୟ ପଛର ପାଞ୍ଚ ମୁଖ୍ୟ କାରଣ ଉପରେ ନଜର ପକାଇବା। ବିଜୟର ହିରୋ ସାଜିଥିଲେ ସଞ୍ଜୁ ସାମସନ। 46 ବଲ୍ରୁ 89 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏଥିରେ ଥିଲା ଆଠଟି ବିଶାଳ ଛକା। ସେହିପରି ଅଭିଷେକ ଶର୍ମାଙ୍କର 52 ରନ୍ ଓ ଇଶାନ କିଶନଙ୍କର 54 ରନ୍ ବଳରେ ଭାରତ 255 ରନ୍ର ବିଶାଳ ସ୍କୋର କରିଥିଲା। ସେହିପରି ବୁମରାଙ୍କର ଘାତକ ବୋଲିଂରେ ଧରାଶାୟୀ ହୋଇଥିଲେ କିୱି ଟିମ୍। ତେବେ ଜସପ୍ରୀତ ବୁମରା ପୁଣି ଥରେ ନିଜକୁ ଶ୍ରେଷ୍ଠ ବୋଲର ଭାବରେ ପ୍ରମାଣିତ କରିଛନ୍ତି। 15 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି। ଫଳରେ ନ୍ୟୁଜିଲାଣ୍ଡର ବିଜୟ ଆଶାକୁ ଧୂଳିସାତ କରିଦେଇଥିଲେ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବିଶ୍ୱ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ଚାରିଆଡ଼ୁ ତ ପ୍ରଶଂସାର ସୁଅ ଛୁଟୁଛି, କିନ୍ତୁ ଆପଣଙ୍କ ମତରେ ଇଏ ବିଶ୍ୱ ବିଜୟ ପଛରେ ପାଞ୍ଚ କାରଣ କ'ଣ ହୋଇଥାଇପାରେ, ଯେଉଁଥିପାଇଁ ଇଏ ବୃହତ ବିଜୟ ଟିମ୍ ଇଣ୍ଡିଆକୁ ମିଳିଲା ସାର୍?
ଦେଖନ୍ତୁ ମ୍ୟାଡାମ, 3 ବର୍ଷରେ ମାନେ ଚତୁର୍ଥ ଥର ପାଇଁ ଆଇସିସି ଟ୍ରଫି ହାସଲ କରିଛି, ବିଶ୍ୱ ବିଜୟୀ ହେଇଛି ଏବଂ 140 କୋଟି ଭାରତୀୟଙ୍କର ସ୍ୱପ୍ନ ସାକାର ହେଇଛି ଏବଂ ଦମଦାର ମାନେ କ୍ରିକେଟ ପ୍ରଦର୍ଶନ କରିଛି ହଉଛି ଭାରତୀୟ ଦଳ। ମାନେ ଅନେକ ଗୁଡ଼ିଏ କାରଣ ରହିଛି, ତା ଦେହରୁ ପାଞ୍ଚଟି ମୁଖ୍ୟ କାରଣ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିଶ୍ଚିତ ରୂପେ ଯୋଉ ବ୍ୟାଟର୍ସ ମାନଙ୍କର ଫର୍ମ ମାନେ ଟୋଟାଲ ଦେଖିବାକୁ ଗଲେ ଟପ୍ ଅର୍ଡର ବ୍ୟାଟର୍ସ ମାନେ ସେମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମ ମାନେ ଥର ପାଇଁ ରେକର୍ଡ ଯୋଉ କରିଥିଲେ ହଉଛି ସଞ୍ଜୁ ସାମସନ ହଉଛି ମାନେ ଅର୍ଦ୍ଧଶତକ ହାସଲ କରିଥିଲେ, ଇଶାନ କିଶାନ ଅର୍ଦ୍ଧଶତକ ହାସଲ କରିଥିଲେ, ଅଭିଷେକ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ଇଏ ଗୋଟେ ବଡ କାରଣ, ଗୋଟେ ବଡ ସ୍କୋର ମାନେ କରିବା ପାଇଁ, 255 ରନ ଲକ୍ଷ୍ୟ ଦେବା ପାଇଁ। ଆଉ ଦ୍ୱିତୀୟରେ ଯଦି କାରଣ ଦେଖିବା, କାଲି ଯଦି ବା କ୍ୟାଚ୍ କେତେ ଗୁଡ଼ିଏ ହାତ ଛଡା ହେଇଥିଲା, କିନ୍ତୁ ଗ୍ରାଉଣ୍ଡ ଫିଲ୍ଡିଂ ମାନେ ଚମତ୍କାର ଥିଲା ଏବଂ ଇଶାନ କିଶାନଙ୍କର ଚମତ୍କାର କ୍ୟାଚେସ୍ ଯାହା ଦେଖିବାକୁ ମିଳିଥିଲା, ତିନୋଟି କ୍ୟାଚ୍ ସେ ନେଇଥିଲେ, ସେ ମଧ୍ୟ ମାନେ ତା ଦେହରୁ ଦୁଇଟି ମଧ୍ୟ କ୍ୟାଚ୍ ବହୁତ କଷ୍ଟସାଧ୍ୟ ଥିଲା, ଯିଏକି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତୃତୀୟରେ ପ୍ରଥମକୁ ମଧ୍ୟ ନେଇପାରିବା, ଜସପ୍ରୀତ ବୁମରାଙ୍କର ଚମତ୍କାର ବୋଲିଂ କାଲି ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଯାହା ଫଳରେ କି ମାନେ 15 ରନରେ ଚାରୋଟି ୱିକେଟ ଦେଇକରି ତାଙ୍କର ବେଷ୍ଟ ସ୍ପେଲ ଟି20ରେ ସେ ହାସଲ କରିଥିଲେ ଏବଂ ଟି20 ବିଶ୍ୱକପରେ 40ଟି ୱିକେଟ ନେବାରେ ଏବଂ ଚଳିତ ବିଶ୍ୱକପରେ 14ଟି ୱିକେଟ ନେବାରେ ସେ ସକ୍ଷମ ହେଇଥିଲେ ଏବଂ ଭାରତକୁ ସେ ମାନେ ବହୁତ ଦମଦାର ବୋଲିଂ କରିଥିଲେ ତାଙ୍କ ସ୍ପେଲରେ କହିବାକୁ ଗଲେ। ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଆଉ ଗୋଟିଏ ପ୍ରଧାନ କାରଣ ଦେଖିବା, ଆମେ ପ୍ରଥମ ଥର ପାଇଁ ମାନେ ହଉଛି ବିଶ୍ୱକପରେ ହଉଛି ହରେଇଲେ ନ୍ୟୁଜିଲାଣ୍ଡ ଦଳକୁ ଏବଂ ଟିମ୍ ଆଲନ ଯିଏକି ଥିଲେ ହଉଛି, ଆଉ ତାପରେ ସାଇଫୋର୍ଡ ଥିଲେ, ସେମାନେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରୁଥିଲେ, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଓପନର ହିସାବରେ ଡୋମିନେଟ କରିଥିଲେ। ଆମେ ଇନିସିଆଲ ଓଭରରେ ମାନେ ହଉଛି ବ୍ୟାକଫୁଟରେ ରହିଲା ହଉଛି ପାୱାର ପ୍ଲେରେ ମାତ୍ର 52 ରନ୍ କରିଥିଲା ବେଳେ ଭାରତ ମାନେ 6 ଓଭରରେ 92 ରନ୍ କରିଥିଲା। ସେଇ ଯୋଉ 40 ରନ୍ର ଡିଫରେନ୍ସ ଭାରତକୁ ହଉଛି ଗୋଟେ ବିଗ୍ ମାର୍ଜିନରେ ବିଜୟ ଲାଭ କରିବାରେ ସହାୟକ ହେଲା। 96 ରନରେ ଭାରତ ବିଶ୍ୱକପରେ ଜିତିଲା, ଯୋଉଟା କି ଗୋଟେ ଅଲ୍ ଟାଇମ୍ ରେକର୍ଡ। ଆଉ ତାପରେ ପ୍ରଶଂସାର ସ୍ରୋତ ସବୁଆଡୁ ଛୁଟିଛି କହିବାକୁ ଗଲେ। ଅନେକ ଗୁଡ଼ିଏ କାରଣ ଅଛି ମଧ୍ୟ ଦେଖିବାକୁ ଗଲେ, ମିଡିଲ ଅର୍ଡରର ଚମତ୍କାର ମାନେ ପ୍ରଦର୍ଶନ ସବୁବେଳେ ପାଇଁ ଥ୍ରୁ ଆଉଟ୍ ଦି ଟୁର୍ଣ୍ଣାମେଣ୍ଟ। ଆଉ ମୁଖ୍ୟତଃ ସଞ୍ଜୁ ସାମସନ, ଯେତେ ତାଙ୍କୁ ପ୍ରଶଂସା କରିବ ସେତେ କମ ରହିବ। ଚାରୋଟି ମ୍ୟାଚ୍ ଖେଳି ନଥିଲେ, ସର୍ବାଧିକ ରନ୍ ମାନେ ସ୍କୋର କରିବାରେ ସକ୍ଷମ ହେଇଛନ୍ତି। ଯୋଉ ଚାରୋଟି ମ୍ୟାଚ୍ ଖେଳିଥିଲେ 300 ହଉଛି 21 ରନ୍ ସଂଗ୍ରହ କରିଛନ୍ତି, ଯୋଉଟା କି ମାନେ ତାଙ୍କୁ ହଉଛି ଗୋଟେ ମାନେ ଶ୍ରେଷ୍ଠ ମାନେ ସେ ହଉଛି ଶ୍ରେୟ ତାଙ୍କ ଉପରେ ମଧ୍ୟ ଯାଉଛି, ଯାହା ଫଳରେ କି କ୍ରମାଗତ ଭାବେ ଭର୍ଚୁଆଲ
ସାର୍, ଏ ବିଜୟ ପଛରେ ଅନେକ ଗୁଡ଼ିଏ କାରଣ ରହୁଛି, ସମସ୍ତଙ୍କର ଏଫର୍ଟ ଅଧିକ ଥିଲା, ସେଥିପାଇଁ ବିଶ୍ୱ ବିଜୟୀ ହୋଇଛି ଭାରତ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।